ଯାତ୍ରା ମଞ୍ଚରେ କଳା ନାଁରେ ଖୁଲମଖୁଲା ଅଙ୍ଗ ପ୍ରଦର୍ଶନ ଉପରେ ଲାଗିବ ରୋକ୍। ଦର୍ଶକଙ୍କ ଆଖି ସାମ୍ନାରେ କଳାକାରଙ୍କ ଅଶ୍ଳୀଳତାକୁ ଆଉ ମିଳିନପାରେ ପ୍ରଶ୍ରୟ। ଯାତ୍ରାରେ କଳା ପରିବେଷଣ ନାଁରେ ଖୋଲାଖୋଲି ଅଙ୍ଗ ପ୍ରଦର୍ଶନର ଏକାଧିକ ଘଟଣା ନିକଟ ଅତୀତରେ ସାମ୍ନାକୁ ଆସିବା ପରେ ଏବେ ବାରରେ ନାଚ ବନ୍ଦ ହେଲା ଭଳି ଯାତ୍ରାରେ ବି ଅଶ୍ଳୀଳତା ବିରୋଧରେ କଡ଼ା ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର। ଓଡ଼ିଆ କଳା ସଂସ୍କୃତିକୁ କଦର୍ଥ କରୁଥିବା ଏବଂ ଅଗଣିତ କଳାପ୍ରିୟ ଦର୍ଶକଙ୍କ ରୁଚିକୁ କୁଠାରଘାତ କରୁଥିବା ଏ ଟ୍ରେଣ୍ଡ ଦିନକୁ ଦିନ ବଢ଼ି ଚାଲିଥିବାରୁ ଏ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ମତ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଯାତ୍ରା ମଞ୍ଚରେ ଅଶ୍ଳୀଳତା ପ୍ରଦର୍ଶନ ଓଡ଼ିଆ ସଂସ୍କୃତିର ଘୋର ବିରୋଧୀ। ଏହା ଉପରେ ରୋକ୍ ଲାଗିବା ଦରକାର। ଏଥିପାଇଁ ଯାତ୍ରା ପାର୍ଟି ମାଲିକଙ୍କ ମଧ୍ୟରେ ବିରୋଧର ସ୍ୱର ଏକ ହେବା ଦରକାର। ଅଶ୍ଳୀଳତାକୁ ଯେପରି ମଞ୍ଚରେ ଆଉ ସ୍ଥାନ ମିଳିବ ନାହିଁ, ସେ ନେଇ ସରକାର ତର୍ଜମା କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ ଭାବୁଛି ଯାତ୍ରାର ମାଲିକମାନଙ୍କ ଭିତରେ ବି ଗୋଟେ କନସେନସସ୍ ଆସିବା ଦରକାର ଅଛି ଏବଂ ସେମାନେ ଏ ବାବଦରେ ନିଷ୍ପତ୍ତି ନେବା ଦରକାର ଯେ କୌଣସି ଯାତ୍ରା ପାର୍ଟିର କୌଣସି ବି ଯେଉଁ ନୃତ୍ୟ ପରିବେଷଣ ହେଉଛି ସେଥିରେ ଅଶ୍ଳୀଳତା ଆସିବ ନାହିଁ ଏବଂ ସରକାରଙ୍କ ତରଫରୁ ବି ନିଶ୍ଚିତ ଭାବରେ ସେ ବାବଦରେ ତର୍ଜମା କରାଯିବ।
ଏପଟେ ଯାତ୍ରା ମଞ୍ଚରେ ଅଶ୍ଳୀଳତାକୁ ବିରୋଧ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ବହୁ ବରିଷ୍ଠ ଯାତ୍ରା କଳାକାର। ସେମାନଙ୍କ ମତରେ ଯାତ୍ରା ହେଉଛି ମଞ୍ଚ ଅଭିନୟ ପାଇଁ, ଅଙ୍ଗ ପ୍ରଦର୍ଶନ ପାଇଁ ନୁହେଁ। କିନ୍ତୁ ଆଜିକା ଦିନରେ କିଛି କମିଟି କ୍ଷତିରୁ ବର୍ତ୍ତିବା ଲାଗି ଏପରି ଉପାୟର ଆଶ୍ରୟ ନେଉଛନ୍ତି, ଯାହାକୁ ସବୁ କଳାକାର ବିରୋଧ କରିବା ଦରକାର। ସେପଟେ ଅଶ୍ଳୀଳତାକୁ ସେମାନେ ସର୍ବଦା ବିରୋଧ କରୁଥିଲେ ବି ଯାତ୍ରା କମିଟି ଆଗରେ ସେମାନେ ନାଚାର ବୋଲି ମତ ରଖିଛନ୍ତି ଯାତ୍ରା ପାର୍ଟି ମାଲିକ।
ଯାତ୍ରା ମଞ୍ଚ ବର୍ତ୍ତମାନ ନମ୍ବର 1 ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ। ସେଇ ପ୍ଲାଟଫର୍ମ ଉପରେ ଯଦି ଅଶ୍ଳୀଳତା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ଚୁତିଆ ବନାଇଥାନ୍ତି, ତାହେଲେ ସେମାନେ ଉତ୍କଳ ମାଟିର ସନ୍ତାନ ନୁହନ୍ତି। ଯେଉଁମାନେ ବି ଏ ଟାଇପ୍ର କଳା ପରିବେଷଣ କରୁଛନ୍ତି, ସେମାନେ ବି ସଚେତନ ହେବା ଦରକାର।
ମନ୍ତ୍ରୀକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ମନ୍ତ୍ରୀ ଆମର ଏ କଥା ଶୁଣିପାରିଛନ୍ତି ଏବଂ ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ କରୁଛନ୍ତି। ଆମେ ସେଥିପାଇଁ ମାନେ ମୁଁ ମୋ ତରଫରୁ କହିବି, ଆମେ କିଛି ମାଲିକ ବହୁତ ଖୁସି ଏ ବାବଦରେ, କିନ୍ତୁ ଅଶ୍ଳୀଳତା ବନ୍ଦ ହେବା ନିହାତି ଆବଶ୍ୟକତା ଅଛି।
ଏଇଟା ବହୁତ ଆଗରେ ହବାର ଥିଲା। ଯେତେବେଳେ ଫାଷ୍ଟ ଗୋଟେ ହେଇଥିଲା, ଏଇ ସବୁ ଦୁର୍ଘଟଣା ହେଇଥିଲା, ସେତେବେଳୁ ବନ୍ଦ ହେଇଯିବାର ଥିଲା। କିନ୍ତୁ ସେଟା କିଛି କାର୍ଯ୍ୟାନୁଷ୍ଠାନ ନେଇଥିଲେ, କିନ୍ତୁ ସବୁ ଖାତା ପେନରେ ରହିଗଲା। କିନ୍ତୁ ଏଥର ଯୋଉ ମାନେ ନେଇଛନ୍ତି ଆଇନଟା ହବାର ଅଛି, ସେଟା ଯଦି ଖାତା ପେନରେ ରହି ନଯାଉ, ସେଟା ହଉ।
ଯାତ୍ରାରେ ଅଶ୍ଳୀଳତାକୁ ବିରୋଧ ଏବେ ନୁହେଁ, ଅନେକ ଦିନରୁ ହୋଇଆସୁଛି। ଏଥିପାଇଁ କଡ଼ା ଆଇନ କରାଯିବା ସପକ୍ଷରେ ଲଢ଼େଇ କରି ଆସୁଛନ୍ତି କିଛି ସ୍ୱାଧୀନଚେତା କଳାକାର ଓ ସଂସ୍କୃତି ପ୍ରେମୀ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଦାବି କେବଳ ଦାବିରେ ରହିଆସିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଚନ୍ଦନ ପାଇକରାୟ ଓ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, OTV।